Hello everyone, welcome to my YouTube channel. So ଆମେ ଆଜି ଆସିଛୁ ବିଶାଲ କିଛିଟା ଆମ ବେବି ପାଇଁ କିଛିଟା ସପିଂ କରିବା ପାଇଁ ଆଉ କୁମାର ପୂର୍ଣ୍ଣିମା ପାଇଁ କିଛିଟା ପୂଜା ସାମଗ୍ରୀ ନେବା ପାଇଁ। ସୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ please like, share and subscribe. ଏ ଦୁଇଟା ଆମ ପାଗୁଲୁ ପାଇଁ କିଣା ହେଲା, ଗୋଟେ ଯେଉଁ ଟୋପିଟେ ଆଉ ଗୋଟେ ଡ୍ରେସ୍ଟେ। ଡ୍ରେସ୍ଟା ଦେଖେଇଲେ ଟିକେ ଭଲସେ ଟିକେ ଦେଖେଇଦେଲୁ। Cute cute. Wow, ବହୁତ ସୁନ୍ଦର ଲାଗୁଛି।
ନା, ଏଇଟା ବହୁତ ବଡ଼ ହେଇଯାଉଛି। ଏଇଟା ନେଇଥିଲୁ ଜଙ୍ଗଲ ଫ୍ରେଣ୍ଡସ୍। ହଁ, ଏଇଟା ହିଁ ନେଇଥିଲୁ। ହଁ, ଜିନ୍ସ ପ୍ୟାଣ୍ଟ, ସର୍ଟ ପ୍ୟାଣ୍ଟ, ଛୋଟ ଛୋଟ। ତାକୁ।
ଆମ ପାଗୁଲୁର ଖାଲି ବହୁତ ସାରା ସପିଂ ହେଇସାରିଲାଣି। ତାର ପାଉଡ଼ର, ତାର ଡ୍ରେସ୍, ତାର ସ୍ୱେଟ୍ ସାର୍ଟ ସବୁ ସପିଂ ହେଇସାରିଲାଣି। ଓନ୍ଲି ତାରି ପାଇଁ ହିଁ ଆମେ ସପିଂ କରତେ ଆସିଛୁ ବିଶାଲ। ନ୍ୟୁ ମମି, ସେ କ'ଣ ଆର୍ମିର ଯିବ ନା କ'ଣ?
ପ୍ୟାଣ୍ଟଟା ମାନେ ଏମିତି ପ୍ୟାଣ୍ଟ ବେଶୀ
ଏତେ ଖାସ୍ ଲାଗୁନି।
ରୁହ, ମୁଁ ଟିକେ ଦେଖୁଛି।
ଏଇଟା ବଡ଼ ହେଇଯିବ। ଏଗୁଡ଼ା ସବୁ ବଡ଼ ହେଇଯିବ। ଏଇ ପୁଅର ମାମା ଥକେଇ ସାରିଲାଣି। କି ଡ୍ରେସ୍ କିଣୁଛି ଲୋ ମା ଇଏ? ଏତିକି ଏତିକି ଡ୍ରେସ୍ କିଣିଲାଣି, ତଥାପି ହଉନି, ଆହୁରି ଜିନ୍ସ ପ୍ୟାଣ୍ଟ ବି କିଣିବ। ଓହୋ, ଥକିଗଲି। କାଲି ଯେହେତୁ କୁମାର ପୂର୍ଣ୍ଣିମା ଅଛି, ତ ମା କହିଥିଲା କି ମାର୍କେଟରୁ ଆସିଲା ବେଳେ ଖଇ ନେଇ ଆସିବ, କାଲି ଦରକାର ଅଛି ନା, କାଲି ଜହ୍ନ ମାମୁଁ କରାଯିବ ଖଇରେ, ଆଉ ତାପରେ ଭୋଗରେ ବି ଲାଗିବ। କାଲି ଦରକାର ଅଛି, କୁମାର ପୂର୍ଣ୍ଣିମାରେ ଖଇ ଲାଗେ, ତ ସେଥିଲାଗି ଆମେ ଏଠି ଖଇ ବି କିଣିନେଲୁ ଆଉ କିଛିଟା ଠାକୁରଙ୍କ ଜିନିଷ ନେଲୁ। ଆଉ ଏଠି ଦିଦି ଦେଖୁଛି କି ଆମ ଠାକୁରଙ୍କର ଡ୍ରେସ୍ କେତେଟା ନେବୁ, ସେଥିଲାଗି ଦିଦି ଦେଖୁଛି କି ଡିଜାଇନର ଅଛି, ମାପ ଦେଉଛି। ତ ଦିଦି ଏଠି ଦେଖୁଛି ଆମ ଠାକୁରଙ୍କର କେଉଁ କେଉଁ ଡ୍ରେସ୍ ନେବ, ଚୁଜ୍ କରୁଛି। ତ ଆମେ ଠାକୁରଙ୍କର ଡ୍ରେସ୍ ନେଇକି ଆଉ ଖଇ ନେଇକି ଆଉ କିଛିଟା ଠାକୁରଙ୍କ ଜିନିଷ ନେଇକି ମାର୍କେଟରୁ ଫେରିଲୁ।
ବାବା, ଟିକେ କହିଦେଲ, "Hi guys, hi guys, hi ଗାଈ ବାଛୁରୀ ମାନେ" କହିଦିଅ ଟିକେ। ହାଇ ଗାଈ ବାଛୁରୀ ମାନେ, ଆମେ ଭୋକରେ ମରିଗଲୁଣି। ଫୁଲେଇ ଫୁଲେଇ ମୁଠି ମାରୁଛି, ସିଷ୍ଟମେଟିକ୍ ଭାବେ ଷ୍ଟାଇଲ୍ ମାରିକି କାଟୁଛି। ଆଗେ ଆଳୁ, ଆଗେ ପିଆଜ, ଆଗେ ରସୁଣ, ତାପରେ ହେଉଛି ବିଲାତି, ସବୁ କରିକି ମ୍ୟାଗି ବନେଇବ। ଆଉ ଯେହେତୁ କାଲି କୁମାର ପୂର୍ଣ୍ଣିମା, ଏବେ ସେ 9ଟାରେ ଖାଇବ ମ୍ୟାଗି, ରାତି 12ଟା ବାଜତା 5 ମିନିଟ୍ ଥିବ, ଭାତ ନଥିବ ହେଲା। ମୋ ମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଛି। ଏଇଭଳିଆ ସବୁ ଖାଆନ୍ତି, ଏଇଭଳିଆ ସବୁ ଖାଆନ୍ତି, ଏଇସବୁ କଥା। ଆଉ ଏଇ ଛୁଆର କଥା ଟିକେ ଶୁଣନ୍ତୁ କ'ଣ କହୁଛି ସିଏ। ସେ ଦେଖୁଛି ମାଉସୀ ତାର କ'ଣ କରୁଛି। କ'ଣ କହୁଛି ଏ ପିଲାଟା? ଏ ପିଲାଟା କ'ଣ କହୁଛି କି? ମାଛି, ହାଇ ମାଛି।
ମନୁଆ ଚଷମା ଏଠି ଯୋଉ କଣ କହନ୍ତି, ମା ପୁଅ ଏଠି ବ୍ଲଗ୍ କରୁଛନ୍ତି ବସିକି। ଏଇ କାମ କରୁନୁ।
କାମ କରୁନୁ। ଏଇ ଯୋଉ ଅଟାଟା ଚକୁଡ଼ି କିଏ ଗଲା? ଛାତ ଉପରେ ପାଣି ଦବା ଦାୟିତ୍ୱ ତୋର ଥିଲା। ଓ ଦି ତାଲା ଦି ତାଲା ସମ୍ଭାଳିଲୁ, ଘୁଙ୍ଗୁଡି ମାରିକି ଶୋଇଥିଲୁ, ସମ୍ଭାଳିଲୁ।
ତୋ ପୁଅକୁ ସମ୍ଭାଳି ଯୋଉ।
ଦି ତାଲା ତିନି ତାଲା ଯାଇ ପାଣି ଦେଲି, ଲୁଗା ସବୁ ଆଣିଲି, ଆଉ ହଉଛି ହଁ, ଆଉ ହଉଛି ତାପରେ ଘର ସବୁ ଖରିକିଲି, ସବୁ ତ କାମ କଲି। ଆଉ କଣ? ଆଉ ବାପାଙ୍କୁ ଚାହା କରିକି ଦେଲି।
ବାପ ଘରକୁ ଆସିଛୁ ବୋଲି କାମ କରିବୁନି କୁଆଡେ?
ବାପା ଘରକୁ ଆସନ୍ତି କଣ ପାଇଁ? ମौज କରିବା ପାଇଁ ମौଜ। ଆଉ ସାନ ଭଉଣୀ ଥିଲେ ମौଜ କରନ୍ତି, କିନ୍ତୁ ତୁ ଏଠି ଉଲ୍ଟା, ସେ ମୁଁ ଆସିଲେ ସେ ଛୁଟି ନେଇଯାଏ। ୟେସ୍, ଦେଖ ଚିକ୍ ଚିକ୍ ମାରୁଛି। ସେ କହୁଛି ମୋର କୋଉଟା, ମୋର କୋଉଟା, ମୁଁ କଣ ଖାଇବି?
ମୁଁ ଜାଣିଛି ମୋ ଦିଦିର ବ୍ଲଗ୍ରେ ଆପଣମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଇଗଲେ। ତ ଆକ୍ଚୁଆଲି ଆମ ଦିଦିର ଆଉ ମୋର ବହୁତ କ୍ରେଭିଂ ହେଲା ମ୍ୟାଗି ଖାଇବାକୁ। ସୋ ଏଇଠି ମୁଁ ବନଉଛି ମୋ ଷ୍ଟାଇଲର ତଡ଼କା ବାଲା ମ୍ୟାଗି। ତ ଯେମିତି ପ୍ରୋସେସ୍ ମ୍ୟାଗି, ଆଉ ମୁଁ କ'ଣ ହିଁ କହିବି, ମ୍ୟାଗିର ପ୍ରୋସେସ୍ ଯେମିତି ହୁଏ। ତ ଏଠି ସବୁ ମୁଁ କରୁଛି, ଇଣ୍ଡିଆନ୍ ମସଲା ସବୁ ଏଠି ପକେଇଦେଲି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇକି ପୁରା ମିକ୍ସ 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 କରିଦେଲି। ଆଉ ବହୁତ ଡିଲିସିୟସ୍ ପୁରା ଲାଗୁଛି, ଟ୍ରଷ୍ଟ ମି, ବହୁତ ସୁନ୍ଦର ଲାଗୁଛି। ମୁଁ ବନେଇଛି ବୋଲି ନିଜ ତାରିଫ କରୁନି, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଦିଦି କହିଲା ବହୁତ ସୁନ୍ଦର ଲାଗୁଛି। ଆଉ ଆଜିର ଦିନଟା ବହୁତ ସୁନ୍ଦର ସେ କଟିଲା। ଆଉ ଏମିତି ହିଁ ଥିଲା ମୋର ଦିନଟା, ମୁଁ ଯେତିକି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଛି। ହୋପଫୁଲି ମୋର ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁ। ଆଉ ମୋ ଦିଦିର ବ୍ଲଗିଂଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।